କ'ଣ? ଆଉ ଥରେ କୁହନ୍ତୁ।
33% ମହିଳା ସଂରକ୍ଷଣ କଥା ଯେତେବେଳେ କହିଥିଲେ।
ସଂରକ୍ଷଣ? ମ୍ୟାଡ଼ାମ, ସେଇଟା ସଂରକ୍ଷଣ ନୁହେଁ, ସେଇଟା ହେଉଛି ସଂରକ୍ଷଣ। ହାଏ, ହ୍ୟାଲୋ, ନମସ୍କାର।
ନମସ୍କାର ମ୍ୟାଡ଼ାମ।
ମୁଁ ଆଜି ଆପଣମାନଙ୍କ ପାଖକୁ ଏମିତି ଜଣେ ମ୍ୟାଡ଼ାମକୁ ନେଇକି ଆସିଛି।
ଏମିତି ଜଣେ ମ୍ୟାଡ଼ାମ? କେମିତିଆ ମ୍ୟାଡ଼ାମ ସିଏ ହେଇଥିବେ? ଆପଣମାନେ ବି ତ ବ୍ୟସ୍ତ ହେଇଯିବେଣି ସେ ମ୍ୟାଡ଼ାମ ଜଣ କେମିତିକା। ତ ଚାଲନ୍ତୁ ଦେଖିବା ସେ ମ୍ୟାଡ଼ାମ ଜଣକ କେମିତିକା। ଚାଲନ୍ତୁ।
ଆସିଛି ଆଜ୍ଞା, ଦେଖନ୍ତୁ ସେ କେମିତି କଥା ହଉଛନ୍ତି ଆଉ କ'ଣ କଥା।
କେମିତି କଥା ହଉଛନ୍ତି ମାନେ ଇଂଲିଶ, ଓଡ଼ିଆ ନା ୱେଷ୍ଟର୍ଣ୍ଣିଜ ନା ତେଲୁଗୁ ନା ତାମିଲ, କେମିତି କଥା ହେଉଛନ୍ତି? ମୁଁ ତ ନିଜେ ଆଜ୍ଞା ଭାବିପାରୁନି ସେ କେମିତି କଥା ହେଉଛନ୍ତି। ନହେଲେ ଭଉଣୀ ଜଣକ ଏତେ ସିରିୟସ୍ ହେଇ କୁହନ୍ତିନି। ତ ଚାଲନ୍ତୁ ଦେଖିବା ସେ କେମିତି କଥା ହେଉଛନ୍ତି।
ନମସ୍କାର।
ଆଜ୍ଞା ନମସ୍କାର। କ'ଣ କହୁଥିଲେ?
ମହିଳା ସଶସ୍ତ୍ରୀକରଣ ଗୋଟେ ନାରା ନୁହେଁ।
ସଶସ୍ତ୍ରୀକରଣ? ସଶସ୍ତ୍ରୀକରଣ କ'ଣ? ଏଇଟା କ'ଣ ଅଲଗା କିଛି ନୂଆ ବାହାରିଲା କି? ଆମେ ତ ଏ ବିଷୟରେ କିଛି କେବେ ଶୁଣି ନାହୁଁ।
ଶୁଣି ନଥିବେ ଦିଦି, ଏଇନା ଯୁଗ ଡେଭଲପ୍ ହେଲାଣି। ଆମର ଦିଦି ଆମର କେଉଁ ମାନେ ସ୍କୁଲରେ ଗୋଟେ ଏମିତି ପଢ଼ିଛନ୍ତି, ସେଠି ଆଜ୍ଞା ସବୁ କଥାକୁ ଟିକେ ଖନା ବଚନରେ ପ୍ରୟୋଗ କରାଯାଏ, ଯେମିତିକି ସଶସ୍ତ୍ରୀକରଣ।
ମ୍ୟାଡ଼ାମ, ଟିକେ ଭଲ କି ବୁଝେଇକି କହିବେ କି?
ମହିଳା ସଶସ୍ତ୍ରୀକରଣ ଗୋଟେ ନାରା ନୁହେଁ। ମହିଳା ସଶସ୍ତ୍ରୀକରଣ ଯଦି କିଏ କରିଛନ୍ତି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଆଜ୍ଞା ହଁ, ସେଇ କଥା ମୁଁ ଜାଣିଛି। ସେଇଟା ମ୍ୟାଡ଼ାମ, ସେଇଟା ସଶସ୍ତ୍ରୀକରଣ ନୁହେଁ, ସେଇଟା ହେଉଛି ନବୀନ ସାରଙ୍କ ମହିଳା ସଶକ୍ତିକରଣ।
ଦିଦି, ଆପଣ ବୁଝିପାରୁନାହାନ୍ତି, ସିଏ ତାଙ୍କ ଭାଷାରେ ହେଉଛି ସଶସ୍ତ୍ରୀକରଣ। ତମେ ଦିଦି ଭୁଲ ବୁଝୁଛ।
ହଁ, ଆଉ ଗୋଟିଏ ପଦ କ'ଣ କହୁଥିଲେ?
ବିଜୁ ଜନତା ଦଳର 21ଟି ଯାକ ଲୋକସଭା ପ୍ରାର୍ଥୀ ଆଜି ଡିକ୍ଲାର ସରିଯାଇଛି।
ଆଜ୍ଞା, କ'ଣ କହିଲେ?
21ଟି ଯାକ ଲୋକସଭା ପ୍ରାର୍ଥୀ ଆଜି ଡିକ୍ଲାର ସରିଯାଇଛି।
କ'ଣ ପ୍ରାର୍ଥୀ? ମ୍ୟାଡ଼ାମ, ସେଇଟା ପ୍ରାର୍ଥୀ ନୁହେଁ, ପ୍ରାର୍ଥୀ କୁହନ୍ତୁ, ପ୍ରାର୍ଥୀ। ଆଜ୍ଞା, କ'ଣ କହିଲେ?
ଆଜ୍ଞା, କ'ଣ କହିଲେ? ପ୍ରାର୍ଥୀ? ପ୍ରାର୍ଥୀ କ'ଣ ମ୍ୟାଡ଼ାମ? ସେଇଟା ପ୍ରାର୍ଥୀ ନୁହେଁ, ସେଇଟା କ'ଣ ଦିଦି କହିବେ?
କ'ଣ ମ୍ୟାଡ଼ାମ, ପ୍ରାର୍ଥୀ ଠିକ୍ ସେ କହିପାରୁନାହାନ୍ତି, ଆପଣ କ'ଣ କେମିତି ଲୋକମାନଙ୍କୁ ମୋଟିଭେସନ୍ କରିବେ ଯେ?
ମ୍ୟାଡ଼ାମ, ଦିଦି, ସିଏ ମୋଟିଭେସନ୍ କରିପାରନ୍ତୁ କି ନ ପାରନ୍ତୁ, କିନ୍ତୁ ସେମାନେ ଦଳରେ ରହିବା ଯୋଗ୍ୟ। ସେମାନେ ପାଠ ସାଠ ପଢ଼ିଥିବା ମ୍ୟାଡ଼ାମ ଭଳିଆ ଦେଖାଯାଉଛନ୍ତି। କିନ୍ତୁ ମ୍ୟାଡ଼ାମ, ଆପଣ ଯେତେ ଠିକ୍ କଥା ଜାଣିଲେ ବି, ଆମେମାନେ ଯେତେ ଠିକ୍ କଥା ଜାଣିଲେ ବି, ଆମମାନଙ୍କୁ ଆଜ୍ଞା ସେମାନେ ଖାତିରି କରିବେନି। ସେମାନେ ଆଜ୍ଞା ହେଉଛନ୍ତି ବଡ଼ ଦଳର ବଡ଼ ବଡ଼ ଲୋକ, ତେଣୁ ସେମାନେ ଯାହା କହିଲେ ବି ତାଙ୍କ କଥା ରାଇଟ୍।
ହଁ, ଆଗକୁ କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
33% ମହିଳା ସଂରକ୍ଷଣ କଥା ଯେତେବେଳେ କହିଥିଲେ।
ସଂରକ୍ଷଣ।
ପୁଣି ମ୍ୟାଡ଼ାମ, ଆମର ଇଂଲିଶ ମ୍ୟାଡ଼ାମ ଭୁଲ କହିଦେଲେ, ସଂରକ୍ଷଣ। ଦିଦି ଆମର କେମିତି ଠିକ୍ କରି କହୁଛନ୍ତି ଦେଖିବା।
କ'ଣ? ଆଉ ଥରେ କୁହନ୍ତୁ।
33% ମହିଳା ସଂରକ୍ଷଣ କଥା ଯେତେବେଳେ କହିଥିଲେ।
ସଂରକ୍ଷଣ? ମ୍ୟାଡ଼ାମ, ସେଇଟା ସଂରକ୍ଷଣ ନୁହେଁ, ସେଇଟା ହେଉଛି ସଂରକ୍ଷଣ।
ଯାହା ହଉ ଦିଦି, ତମ କଥା ଶୁଣିଲେ ଭାରି ହସ ମାଡ଼ୁଛି। ତମେ ଯେମିତି କହୁଛ କ୍ରିଟିସାଇଜ କରିବାକୁ, ଯେମିତି ଭଦ୍ର ସୋଦା, ଆକୁ କୁହନ୍ତି ଆଗ ଭଦ୍ର ସୋଦା।
ଆଜ୍ଞା ମ୍ୟାଡ଼ାମ, ଆପଣ ବୋଧେ 5T ସ୍କୁଲରେ ଜମା ପାଠ ପଢ଼ିନା।
ମ୍ୟାଡ଼ାମ 5T ସ୍କୁଲରେ ପଢ଼ିନାହାନ୍ତି, XT, YT, ZT ସବୁ ସେ ସ୍କୁଲ ସବୁ ଉପର ଲେବୁଲ ସ୍କୁଲରେ ପଢ଼ିଛନ୍ତି।
ସେଇଥିପାଇଁ ଆପଣଙ୍କ ଉଚ୍ଚାରଣ ଠିକ୍ ସେ ହଉନାହିଁ। ମୋ ମତରେ 5T ସ୍କୁଲରେ ଆଉ ଥରେ ଆଡ଼ମିସନ୍ ହୁଅନ୍ତୁ ବା ଆଉ ଥରେ ପାଠ ପଢ଼ନ୍ତୁ।
ଆଉ କ'ଣ ଦିଦି ବୟସ ଅଛି ଆଡ଼ମିସନ୍ ହେଇ ପାଠ ପଢ଼ି ଆଉ ଭଲ ଉଚ୍ଚାରଣ କରି କରିହେବ? ଆଉ ତାଙ୍କର ବୟସ ଅଛି? ଆଉ ବୟସ ନାହିଁ। ସେ ଯାହା କହିଦେଲେ କହିଦେଲେ, ଆଉ କ'ଣ କରିବା? ଆଉ ପାଟିରୁ ବାହାରି ଯାଇଛି ଗୋଟେ ଆଉ।
ବହୁତ ଭଲ ଲାଗିବ। ଏମିତି କହିଲେ ଲୋକମାନେ ହସି ହସି ଗଡ଼ିଯିବେନି? ଶିଖିଥିବା ପାଠକୁ ଦିମାଗରେ ଲଗେଇକି କଥା କହିଲେ ଭଲ ହେବ, କିନ୍ତୁ ଭେଣ୍ଟିରେ ନୁହେଁ ମ୍ୟାଡ଼ାମ। ଆଜି ପାଇଁ ରହିଲି, ନମସ୍କାର।
ଯାହା ହଉ ଦିଦି, ତମ କଥା ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। ତମ ଭିଡ଼ିଓ ବି ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଆଉ ତମ କଥାକୁ ପଦେ ମୁଁ ତମ କଥାକୁ ମିଶିବାକୁ ଚେଷ୍ଟା କରୁଛି। ପଢ଼ିଥିବା ପାଠକୁ ଦିମାଗରେ ଲଗେଇ କହିବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ୍। ଆଉ ଗୋଟେ କଥା ହେଲା, ସେ ଯେଉଁ ଯଦି ସେ ଯେଉଁ ମ୍ୟାଡ଼ାମ୍ ଜଣକ ଯେଉଁ କହୁଥିଲେ ସଂରକ୍ଷଣ ପ୍ରାର୍ଥୀ ଆଉ ଗୋଟେ କ'ଣ, ସେ ସବୁ ଯେଉଁ ଭୁଲ କଥା ଉଚ୍ଚାରଣ କରିଛନ୍ତି ବା ଭୁଲ କଥା କହିଛନ୍ତି, ଭୁଲ ଉଚ୍ଚାରଣ କରିକି ଆମ ଓଡ଼ିଆ କଥାକୁ, ଯଦି ଗୋଟେ ଦୁଇଟା ଭୁଲ ହେଇଥାନ୍ତା, ସେଇଟା ମ୍ୟାନେଜ୍ ହେଇଯାଇଥାନ୍ତା। କିନ୍ତୁ ମ୍ୟାଡ଼ାମ୍ ଜଣକ ପ୍ରତ୍ୟେକଟି କଥାରେ ସେ ଭୁଲ ଉଚ୍ଚାରଣ କରିଛନ୍ତି ଆଉ ଭୁଲ କଥା କହିଛନ୍ତି। ଯଦି ଏମିତି କହିବେ, ଲୋକମାନେ ତ ତାଙ୍କୁ ନୋଟିସ୍ କରିବେ ନା। ଆଜି ପାଇଁ ଏତିକି ରହିଲି, ନମସ୍କାର।